ମୁମ୍ବାଇକୁ ଆତଙ୍କୀ ଭୟ। 26/11 ପରି ପୁଣି ହୋଇପାରେ ବଡ଼ ଧରଣର ଆକ୍ରମଣ। ଟାର୍ଗେଟରେ ବଡ଼ ବଡ଼ ହୋଟେଲ ଓ ପର୍ଯ୍ୟଟକ ସ୍ଥାନ। ଆଉ ଆକ୍ରମଣର ମାଷ୍ଟରମାଇଣ୍ଡ ଖଲିସ୍ତାନୀ ଆତଙ୍କୀ ବୋଲି ଜଣାପଡ଼ିବା ପରେ ଚିନ୍ତାରେ ମୁମ୍ବାଇ ପୋଲିସ। ଏମିତିକି ସହରରେ ହାଇ ଆଲର୍ଟ ରହିଥିବା ବେଳେ ପୋଲିସ କର୍ମୀଙ୍କ ଛୁଟି ବାତିଲ କରିଛି ମୁମ୍ବାଇ ପୋଲିସ। ମୁମ୍ବାଇରେ ଖଲିସ୍ତାନୀ ଆତଙ୍କବାଦୀ ଆକ୍ରମଣ କରିପାରନ୍ତି ବୋଲି ମୁମ୍ବାଇ ପୁଲିସ ପକ୍ଷରୁ ସୂଚନା ମିଳିଛି। ସହରରେ ମୁତୟନ ହୋଇଥିବା ସମସ୍ତ ପୁଲିସ କର୍ମୀ ଡ୍ୟୁଟିରେ ରହିବେ ବୋଲି ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ଆଉ ଖବର ଜଣାପଡ଼ିବା ପରେ ଚିନ୍ତାରେ ମୁମ୍ବାଇବାସୀ। ମୁମ୍ବାଇ ପୋଲିସ କମିଶନର କୈସର ଖାଲିଦ କହିଛନ୍ତି ଯେ ମୁମ୍ବାଇରେ ହାଇ ଆଲର୍ଟକୁ ନଜରରେ ରଖି ସହରର ପ୍ରମୁଖ ଷ୍ଟେସନ ଦାଦର, ବାନ୍ଦ୍ରା ଚର୍ଚ୍ଚ ଗେଟ୍, ସିଏସ୍ଟି, କୁର୍ଲା ଓ ଅନ୍ୟ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏମିତିକି ସହରର ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଲିସ ମୁତୟନ ଅଛନ୍ତି। ଏହା ସହ ଗତ ରାତିରୁ ଅଧିକ 3000 ପୋଲିସ ମୁତୟନ ହୋଇଛନ୍ତି। ତେବେ ଖବର ଜଣାପଡ଼ିବା ପରେ ଗୃହମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରିଛନ୍ତି। ନୂଆବର୍ଷ ରାତିରେ ଆତଙ୍କୀ ଆକ୍ରମଣର ଖବର ଆସିବା ପରେ ଆକ୍ସନ ମୋଡ୍ରେ ପୋଲିସ। ଏବେ ଗଳି ଗଳିରେ ପୋଲିସ ପଇଁତରା ମାରୁଥିବା ବେଳେ ସନ୍ଦିଗ୍ଧଙ୍କ ଉପରେ ନଜର ରଖିଛି ପୋଲିସ। ଏମିତିକି ରେଳ ଷ୍ଟେସନ ଓ ବିମାନ ବନ୍ଦରରେ ସମସ୍ତ ଜିନିଷର ଚେକିଂ କରାଯାଉଛି। ଆଉ ଏହାକୁ ମନିଟରିଂ କରିବା ଲାଗି ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ତେବେ କୋଭିଡ ପାଇଁ ପୂର୍ବରୁ ହିଁ ମୁମ୍ବାଇରେ ସିଆର୍ପିସିର 144 ଧାରା ଲାଗୁ କରାଯାଇଛି। ପୋଲିସ ନିର୍ଦ୍ଦେଶ ଅନୁସାରେ ମୁମ୍ବାଇରେ ନୂଆବର୍ଷ ପାଳନ ଉପରେ ବ୍ୟାନ୍ ଲଗାଇବା ସହ ଜନଗହଳି ବାରଣ ହୋଇଛି। କିନ୍ତୁ ଆତଙ୍କୀ ଆକ୍ରମଣର ସୂଚନା ପାଇବା ମାତ୍ରେ ପୂରା ସଜାଗ ହୋଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଟିଭି।